Hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ବୈଶାଳୀ ଏକ୍ସପ୍ରେସ ବିଷୟରେ। ବୈଶାଳୀ ଏକ୍ସପ୍ରେସର ଷ୍ଟେସନ ବା ଟ୍ରେନ୍ ନମ୍ବର ହେଉଛି 12553, ଯାହାକି ସାହାରସ ଜଙ୍କସନରୁ ତା ଜର୍ଣ୍ଣି ଆରମ୍ଭ କରି ଓଲ୍ଡ ନ୍ୟୁ ଦିଲ୍ଲୀ ଭିତରେ ତା ଜର୍ଣ୍ଣିକି ଏଣ୍ଡ କରୁଛି। ଟ୍ରେନ୍ ନମ୍ବର 12553, ଟୋଟାଲ୍ 1288 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। ଟାଇମ୍ ନେଉଛି 24 ଘଣ୍ଟା। ଏଇ ଟ୍ରେନ୍ରେ ଆପଣମାନଙ୍କୁ 26ଟି ଷ୍ଟେସନରେ ହଲ୍ଟ ମିଳିବ। ବୈଶାଳୀ ଏକ୍ସପ୍ରେସରେ ପେଣ୍ଟ୍ରି କାର୍ ସୁବିଧା ମିଳିଯିବ। ଟ୍ରେନ୍ର ଏଭରେଜ ସ୍ପିଡ୍ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ୍ ରହୁଛି 55 କିଲୋମିଟର। ଏଇ ଟ୍ରେନ୍ଟି ସାରସ ଜଙ୍କସନରୁ ନ୍ୟୁ ଦିଲ୍ଲୀ ଭିତରେ ଡେଲି ରନିଂ କରୁଛି। କୋଚ୍ ପୋଜିସନ୍ ବିଷୟରେ କହିଦେଉଛି। ସେକେଣ୍ଡ ସିଟିଂରେ ଚାରୋଟି, ସ୍ଲିପର କ୍ଲାସ୍ରେ ଛଅଟି, ଥାର୍ଡ଼ ଏସିରେ ଛଅଟି, ସେକେଣ୍ଡ ଏସିରେ ଦୁଇଟି, ଫାର୍ଷ୍ଟ ଏସିରେ ଗୋଟେ। ଟିକେଟ୍ ଫେୟାର ହେଉଛି ସେକେଣ୍ଡ ସିଟିଂରେ 355 ଟଙ୍କା, ସ୍ଲିପର କ୍ଲାସ୍ରେ 595 ଟଙ୍କା, ଥାର୍ଡ଼ ଏସିରେ 1560, ସେକେଣ୍ଡ ଏସିରେ 2225, ଫାର୍ଷ୍ଟ ଏସିରେ 3775। ତ ଇଏ ଥିଲା ବୈଶାଳୀ ଏକ୍ସପ୍ରେସର ଟିକେଟ୍ ଫେୟାର ଏବଂ ଟ୍ରେନ୍ ଡିଟେଲ୍ସ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ, ଷ୍ଟେସନ୍ ବିଷୟରେ ଜାଣିବାର ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣମାନଙ୍କୁ ଯଦି କିଛି ଟ୍ରେନ୍ ବିଷୟରେ ଜାଣିବାର ଅଛି, ଆପଣ ମିସ୍ କରିଯିବେ। ତ ଚାଲନ୍ତୁ ଜାଣିବା ଭିଡ଼ିଓର ବିଷୟରେ। ତ ଟ୍ରେନ୍ ନମ୍ବର 12553 ବୈଶାଳୀ ଏକ୍ସପ୍ରେସର ପ୍ରତିଦିନ ରନିଂ କରୁଛି ସାରସ ଜଙ୍କସନରୁ ନ୍ୟୁ ଦିଲ୍ଲୀ ଜଙ୍କସନ୍ ଭିତରେ, ଯାର ଟାଇମିଂ ରହୁଛି 24 ଘଣ୍ଟାରେ 1288 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି। ଚାଲ ଜାଣିବା, ସାରସ ଜଙ୍କସନରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି ବା ଷ୍ଟାର୍ଟ ଟାଇମ୍ ରହୁଛି 6:46 AM ଏବଂ 2 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ସେ ଷ୍ଟାର୍ଟ କରୁଛି। ସାରସ ଜଙ୍କସନର ଷ୍ଟେସନ କୋଡ଼ ହେଉଛି SHC। ତ ନେକ୍ସଟ ଆସିବ ମାନସୀ ଜଙ୍କସନ୍। ତ ମାନସୀ ଜଙ୍କସନର ଟ୍ରେନ୍ର ଟାଇମିଂ ରହୁଛି 7:38ରୁ 7:40। ତ ମାନସୀ ଜଙ୍କସନର ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 42 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ମାନସୀ ଜଙ୍କସନ୍ ପରେ ନେକ୍ସଟ ଆସିବ ଖାଗାରିଆ ଜଙ୍କସନ୍, ଯାର ଟାଇମ୍ ରହୁଛି 7:50ରୁ 7:52। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 51 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବେଗୁସରାଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 8:18ରୁ 8:20। ବେଗୁସରାଇ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 90 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବାରୁନେଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 8:50ରୁ 9ଟା। ବାରୁନେଇ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 10 ମିନିଟ୍ର ହଲ୍ଟ ରହୁଛି। 105 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ବରୁଣେଇ ଜଙ୍କସନ୍ ପରେ ନେକ୍ସଟ ଆସିବ ଦାଲସିଂ ସରାଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 9:27ରୁ 9:29। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 134 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ସମସ୍ତିପୁର ଜଙ୍କସନ୍। ତ ସମସ୍ତିପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 10ଟା AMରୁ 10:05 AM। ସମସ୍ତିପୁର ଜଙ୍କସନ୍ର ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି। 157 କିଲୋମିଟର ତା ଜର୍ଣ୍ଣି ସେ କଭରେଜ କରୁଛି ଏବଂ 6 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ମୁଜଫରପୁର ଜଙ୍କସନ୍। ମୁଜଫରପୁର ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 10:55ରୁ 11ଟା। ମୁଜଫରପୁର ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 210 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ହାଜିପୁର ଜଙ୍କସନ୍। ହାଜିପୁର ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 11:50ରୁ 11:55। ହାଜିପୁର ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 265 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ହାଜିପୁର ଜଙ୍କସନ୍ ପରେ ନେକ୍ସଟ ଆସିବ ସୋନପୁର ଜଙ୍କସନ୍। ସୋନପୁର ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 12:05, 12:07। ସୋନପୁର ଜଙ୍କସନ୍ ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି। 268 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଛପରା ଜଙ୍କସନ୍। ଛପରା ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 1:45ରୁ 1:50। ଛପରା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 322 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ସିୱାନା ଜଙ୍କସନ୍, ଯାହା ଟାଇମ୍ ରହୁଛି 2:40ରୁ 2:45। ସିୱାନା ଜଙ୍କସନ୍ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 383 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ ରହୁଛି। ନେକ୍ସଟ ଆସିବ ଦିଓରି ସଦର ଜଙ୍କସନ୍, ଯାହା ଟାଇମ୍ ରହୁଛି 3:38ରୁ 3:40। ଏଠି ଆମ ଟ୍ରେନ୍ରେ ବି 2 ମିନିଟ୍ର ହଲ୍ଟ ରହୁଛି। 453 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଗୋରଖପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 4:45ରୁ 4:05। ଗୋରଖପୁର ଜଙ୍କସନ୍ର 15 ମିନିଟ୍ର ହଲ୍ଟ ରହୁଛି। 502 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। ଗୋରଖପୁର ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି।
ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଖିଲାଲାବାଦ ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 38ରୁ 5ଟା 40। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 536 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ବସ୍ତି ଜଙ୍କସନ୍। ବସ୍ତି ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 6ଟା 6 ପିଏମ୍ରୁ 6ଟା 9 ପିଏମ୍। ତ ବସ୍ତି ଜଙ୍କସନ୍ରେ ଆମ ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି। 565 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ବସ୍ତି ଜଙ୍କସନ୍ ପରେ ନେକ୍ସଟ ଆସିବ ଗୋଣ୍ଡା ଜଙ୍କସନ୍। ତ ଗୋଣ୍ଡା ଜଙ୍କସନ୍ରେ ଟ୍ରେନ୍ ଟାଇମ୍ ରହୁଛି 7ଟା 25ରୁ 7ଟା 30। ଗୋଣ୍ଡା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 654 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ବାରବାଙ୍କି ଜଙ୍କସନ୍, ଯାହା ଟାଇମ୍ ରହୁଛି 8ଟା 56ରୁ 8ଟା 58। ବାରବାଙ୍କି ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 745 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ବାଦଶାହନଗର ଜଙ୍କସନ୍, ଯାହା ଟାଇମ୍ ରହୁଛି 9ଟା 37ରୁ 9ଟା 40। ବାଦଶାହନଗର ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 3 ମିନିଟ୍ର ହଲ୍ଟ ରହୁଛି। 768 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଆଶିଷ ବାଗ ଜଙ୍କସନ୍, ଯାହା ଟାଇମ୍ ରହୁଛି 10ଟା 5ରୁ 10ଟା 15। ଆଶିଷ ବାଗ ଜଙ୍କସନ୍ରେ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 775 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ କାନପୁର ସେଣ୍ଟ୍ରାଲ। କାନପୁର ସେଣ୍ଟ୍ରାଲର ଟ୍ରେନ୍ର ଟାଇମ୍ ରହୁଛି 11ଟା 40ରୁ 11ଟା 45। କାନପୁର ସେଣ୍ଟ୍ରାଲରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 845 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା କାନପୁର ସେଣ୍ଟ୍ରାଲ। କାନପୁର ସେଣ୍ଟ୍ରାଲ ପରେ ନେକ୍ସଟ ଆସିବ ଇଟାୱା ଜଙ୍କସନ୍। ଇଟାୱା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 1:14 ଏଏମ୍ରୁ 1:16 ଏଏମ୍। ଇଟାୱା ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 990 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଟାୱା ଜଙ୍କସନ୍ ପରେ ନେକ୍ସଟ ଆସିବ ଟୁଣ୍ଡାଲା ଜଙ୍କସନ୍, ଯାହା ଟାଇମ୍ ରହୁଛି 2ଟା 38ରୁ 2ଟା 40। ଟୁଣ୍ଡାଲା ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 1080 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା ତୁଣ୍ଡାଲା ଜଙ୍କସନ୍। ନେକ୍ସଟ ବଢ଼ିବା ଅଲିଗଡ଼ ଜଙ୍କସନ୍। ତ ଅଲିଗଡ଼ ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 3ଟା 50 ଏଏମ୍ରୁ 3ଟା 52 ଏଏମ୍। ଅଲିଗଡ଼ ଜଙ୍କସନ୍ରେ ଆମ ଟ୍ରେନ୍ ଟୋଟାଲ୍ 1157 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ ଅଲିଗଡ଼ ଜଙ୍କସନ୍ରେ ଆମ ଟ୍ରେନ୍ 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ ଗାଜିଆବାଦ ଜଙ୍କସନ୍। ଗାଜିଆବାଦ ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 8ଟା 38ରୁ 8ଟା 40। ଗାଜିଆବାଦ ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1263 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଗାଜିଆବାଦ ଥିଲା। ତାପରେ ଦେଖିବା ବୈଶାଳୀ ଏକ୍ସପ୍ରେସର ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍, ଯାହା ନାଁ ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀର ଷ୍ଟେସନ୍ କୋଡ଼ ହେଉଛି NDLS। New Delhi junction ପର୍ଯ୍ୟନ୍ତ ଆମ ଟ୍ରେନ୍ 1288 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 9 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନ୍ୟୁ ଦିଲ୍ଲୀର ଟ୍ରେନ୍ ପହଞ୍ଚିବା ଟାଇମ୍ ରହୁଛି 6ଟା 25 ଏଏମ୍। ତ ଇଏ ଥିଲା ଟ୍ରେନ୍ ନମ୍ବର 12553 ବୈଶାଳୀ ସୁପରଫାଷ୍ଟ ଏକ୍ସପ୍ରେସରେ, ଯାହାକି ତା ଜର୍ଣ୍ଣି ସିଏ ସାହାରାସ ଜଙ୍କସନ୍ରୁ ଆରମ୍ଭ କରି ନ୍ୟୁ ଦିଲ୍ଲୀ ଭିତରେ ଏଣ୍ଡ କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମନରେ କେଉଁ ଟ୍ରେନ୍ କି ଷ୍ଟେସନ୍ ବିଷୟରେ କି ଜାଣିବାର ଅଛି, ତ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ। ଭିଡ଼ିଓ ଦେଖିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି।